ଇଏ କି ଅଣ୍ଡା ଭାଙ୍ଗିଗଲା ରେ। ତ ଦେଖନ୍ତୁ, ସୋଫା ତଳେ ୟାକୁ ରଖିଦେଇଥିଲେ ମୋ ହଜବେଣ୍ଡ ବୋଧେ। ମୁଁ ବସି ପଡ଼ିଲି ଯେମିତି, ଏଠି ଦେଖନ୍ତୁ ଗଡ଼ି ହେଇଗଲା, ଗଲା ବେକାର। ତ good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଗାଁକୁ ଆସିଗଲୁଣୁ। ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଜାଣିପାରୁଥିବେ। ଟିଭିଟା ଟିକେ ସ୍ଲୋ କରେ। ତ ଫ୍ରେଣ୍ଡସ୍, ଏଥର ନା ଡେଲି ରୁଟିନ୍ରେ ଲାଗିଯିବା। ବହୁତ ବୁଲାବୁଲି ହେଇଗଲା ଆଉ ଏ ବର୍ଷ ନା ବହୁତ ଜାଗା ବୁଲିଲୁ ମଧ୍ୟ। ଆଉ ଗୋଥର ଭଉଣୀ ହେରିକା ସାଙ୍ଗରେ ଗଲୁ, ପୁଣି ଦେଢ଼ଶୁର ଯା ସେମାନେ ଗଲେ, ସେମାନଙ୍କ ସାଙ୍ଗରେ ଗଲୁ, ପୁଣି ଭୁବନେଶ୍ୱର ଗଲୁ। ଆମର ସେ ଭେଣୀଙ୍କ ଦେହ ଖରାପ ଥିଲା, ତ ଦେଖିବାକୁ ହେବ। ମୋର ହେଲେ ମେଡ଼ିସିନ ପୁରା ବର୍ଷେ ହେଲାଣି ନଥିଲା ମୋ ପାଖରେ, ମୁଁ ଦେଖେଇ ବି ନଥିଲି, ତ ମୁଁ ବି ଗଲି। ଆଉ ବୁଲିବାକୁ ହେଲେ ମୁଁ ହେଲା ଯାଇଛୁ ଏତେ ଦୂର, ତ ବୁଲିବାକୁ ତ ସିଏ କିଏ ଏମିତି ନର୍ମାଲ୍ ବୁଲିବା ପାଇଁ ତ କିଏ ଯାଇପାରୁନି ନା। ଘର ଛାଡ଼ି ଦୁନିଆ ଜଞ୍ଜାଳ, ଦୁନିଆ କାମ, ତ ଛାଡ଼ିକି ଯାଇ ହେଉନି। ତ ଯାଇଥିଲୁ, ତ 3-4 ଦିନ ଏକ୍ସଟ୍ରା ରହିଗଲୁ, ବୁଲାବୁଲି ସବୁ କରିକି ଆସିଲୁ। ଆଉ କାଲି ଆସିଲା ବେଳକୁ ପୁରା ରାତି 9ଟା 9:30 ଏମିତି ହେଲାଣି। ଆଉ ଗାଁକୁ ଆସିଲୁ 8:30 45 ଏମିତି ହେଲାଣି। ଗାଁକୁ ଆସିଲା ପରେ ମା ମଧ୍ୟ ସିଏ ରଖିଥିଲା, ତ ସେଠିକି ଆସିଲା ପରେ ଆମେ ସବୁ ଡିନର୍ କଲୁ। ଆଉ ଆମେ ଭାବି ସେ ମା ଭାବିଥିଲା କି ଆମେ ସନ୍ଧ୍ୟାରେ ଇଭିନିଂ ଟାଇମ୍ରେ ଆସିବୁ ଭାରି। ତ ସେ କ'ଣ କରିଥିଲା, ପୋଡ଼ପିଠା ପୁରା ବଡ଼ ସାଇଜ୍ର ଗୋଟେ ବଡ଼ଟେ ପୋଡ଼ିକି ରଖିଥିଲା ସେ ବିରିର, ଆଉ ତା ସାଙ୍ଗରେ ସିମେଇ ବରା ମଧ୍ୟ କରିଥିଲା। ଆମେ ଆସିଲେ ତାକୁ ଦିନରେ ଖାଇଲୁନୁ, କାହିଁକିନା ଦିନ ଟାଇମ୍ରେ ସେଇ ଜିନିଷ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ସେ ସନ୍ଧ୍ୟାରେ ଖାଇବା ପାଇଁ ବନେଇଥିଲା, ତ ଆମେ ଆସିଲା ବେଳେ ଲେଟ୍ ହେଇଗଲାଣି, ତ ଆମେ ସେଗୁଡ଼ାକ କିଛି ବି ଆଉ ଖାଇପାରିଲୁନୁ। ମୁଁ ସେ ଖରାପ ଭାବିବ, ତ ସେଥିପାଇଁ ମୁଁ ଟିକେ ସିମେଇ ଟିକେ ଖାଇଦେଲି। ତାପରେ ମୁଁ ସେ ରୁଟି ବନେଇଥିଲା ହଜବେଣ୍ଡଙ୍କ ପାଇଁ, ତ ସେ ଭାତ ଖାଆନ୍ତିନି ରାତିରେ, ତ ତାଙ୍କ ପାଇଁ ରୁଟି ବନେଇଥିଲେ, ସେ ରୁଟି ଖାଇଲେ। ଆଉ ସକାଳେ ନା ସେ ଖିଚିଡ଼ି ବନେଇଥିଲା, ନଡ଼ିଆ ସେ ମୁଗ ଯାଇ ସବୁ ଦେଇକିରି। ତ ମୋତେ ନା ଖିଚିଡ଼ି ଟିକେ ବହୁତ ଭଲ, ତ ସେ ରଖିଥିଲା। ଆମେ ଆସିଲା ପରେ ଖିଚିଡ଼ି ମୁଁ ଆଉ ମୋ ତଳ ଭଉଣୀ, ନାଇଁ ମୋ ତଳ ଭଉଣୀ ସେ ଖାଇନି ବୋଧେ, କାହିଁକିନା ତାର ବାନ୍ତି ହେଉଛି, ତ ସେ ଖାଇଲାନି କିଛି ନାହିଁ। ସିଏ ହିଁ ସିମେଇ ଟିକେ ଅଳ୍ପ ଟିକେ ବରା ଖାଇଲା, ସିଏ ଆଉ ଭାତ ସେମିତି ଖିଚିଡ଼ି କିଛି ଖାଇଲାନି। ଆଉ ମୋ ପୁଅ ଖାଇଲା, ମୋ ପୁଅ ଖିଚିଡ଼ି ଖାଇଲା, ଆଉ ପୁତୁରା ଆଉ ମୁଁ ଆଉ ସେ ସବୁ ଏମିତି ଖାଇଲୁ। ଯେଉଁ ଡ୍ରାଇଭର ଯାଇଥିଲେ, ସେ ଡ୍ରାଇଭର ତ ସେ ହାଇ କରିଛି ପୁଅ। ତ ଡ୍ରାଇଭର ନା ସେ ଟାଇମ୍ରେ ସେ ଖାଇବନି, ଆମେ ଟିକେ ଥକା ଲାଗୁଥିଲା, ତ ମା କହିଲା ଆଉ ଗଲେ ରୋଷେଇ କାହିଁକି ବନେଇବ, ଖାଇଦେଇକି ଯ। ତ ସେଥିପାଇଁ ଖାଇକିରି ଆମେ ପଳେଇ ଆସିଲୁ। ଆଉ ସେ ଡ୍ରାଇଭରଙ୍କୁ ଖାଲି ସିମେଇ ବରା ଯାଚିଲାକୁ ମଧ୍ୟ ସେ ଡ୍ରାଇଭର କିଛି ବି ଖାଇଲେ, ନର୍ମାଲ୍ ଚା ଟିକେ ହିଁ ପିଇଲେ। ତାପରେ ଆମେ ବାହାରି ଆସିଲୁ। ଆଉ ମା ଆସିଲା ବେଳକୁ ମୋତେ ପୁରା ଗଡ଼ିରେ ପୋଡ଼ପିଠା ଆଉ ଭଉଣୀକି ମଧ୍ୟ ପୋଡ଼ପିଠା ଗଡ଼ିରେ, ତାକୁ ମଧ୍ୟ ବରା ଦେଇଥିଲି, ମୋତେ ମଧ୍ୟ ବରା ଦେଇଥିଲା ଏମିତି। ଆଉ ସେ କିଛି ଖାଇଲାନି କିଛି ନାହିଁ, ତ ମା ମନ ଖରାପ କରିଥିଲା, ରାଗ ହେଲା ମଧ୍ୟ, କିଛି ତ ଖାଅ, ବାନ୍ତି ହେଉଛି ବୋଲି କ'ଣ ଖାଇବୁନି କହୁଛୁ, ତ ସେମିତି କହିଲା। ଏ ପରଦା ନା ପବନ ହେଉଛି ତ ଉଡ଼ୁଛି। ତାପରେ ସବୁ ଆସିଲା ପରେ ମୁଁ ଆଉ କିଛି ବି କାମ କରିପାରିଲିନି କି କିଚେନକୁ ମଧ୍ୟ ଯାଇନି। ସେ ଯାହା ମା ଆଣି ଦେଇଥିଲା ସବୁ ମୁଁ ସେ ଡାଇନିଂ ହଲ୍ରେ ଡାଇନିଂ ଟେବୁଲ୍ ଉପରେ ହିଁ ତାକୁ ଖୋଲା ଖୋଲା ସବୁ କରିକି ରଖିଦେଲି, ବରା ଆଉ ପୋଡ଼ପିଠା। କାହିଁକିନା ମୋ ଝିଅ ଯାଇନଥିଲା, ମୋ ଝିଅ ଖାଇବା ପାଇଁ ବୋଲି ସେ ସିମେଇ ବରା ପୋଡ଼ପିଠା ସବୁ ଦେଇଥିଲା। ଆଉ ସିଏ ଆସିଲା ବେଳକୁ ବରା ସିମେଇ ଖାଇଲା, ଆଉ ପୋଡ଼ପିଠା ଖାଇନଥିଲା। ଆଉ ବରା ଅଳ୍ପ ଯୋଡ଼େ ମଧ୍ୟ ଥିଲା। ଏବେ ସକାଳେ ଆମେ ବ୍ରେକଫାଷ୍ଟ ଯୋଡ଼େ ଯୋଡ଼େ ଖାଇଦେଲୁ। ଆଉ ସିମେଇ ଝିଅ ତାକୁ ଠିକ୍ ହେଇଗଲା, ସମାନ ଅଳ୍ପ ହିଁ ଦେଇଥିଲା ସିମେଇ। ତ ଆଜି ବହୁତ କାମ, ତ ଚାଲନ୍ତୁ କାମରେ ଲାଗିଯିବା। ଆମ ପାଇଁ ତ ଆଉ କେତେବେଳେ ଛୁଟି ନାହିଁ ନା, ଯାହା କୁଆଡ଼େ ବୁଲିଗଲେ ସେ ଟାଇମ୍ରେ ଟିକେ ବୁଲିବା ଟାଇମ୍ରେ ଏକା ଟିକେ ଛୁଟି ମିଳୁଛି, ନହେଲେ ନାହିଁ। ଆଉ କ'ଣ କରିବା? ତ ଚାଲନ୍ତୁ, ଘର ଦ୍ୱାର ମୁଁ ଏବେ ବ୍ରେକଫାଷ୍ଟ ତ ପୋଡ଼ପିଠା ଖାଇଲୁ, ଲଞ୍ଚ ମଧ୍ୟ ମୁଁ ରେଡ଼ି କରିଦେଲିନି, କାହିଁକିନା କେତେବେଳେ କିଏ ଖାଇବାକୁ ମାଗିବ। ଆଜି ତ ସେମିତି ହେଭି ବ୍ରେକଫାଷ୍ଟ ବନେଇନି, ତ ସେଥିପାଇଁ ମୁଁ ଏବେ ଯାଉଛି ଘର ଦ୍ୱାର ଧୁଆଧୁଇ କରିଦେବି। ଏ ଯେଉଁ ଥାକ ଗୁଡ଼ାକ, ସେଲ୍ଫ ଗୁଡ଼ାକ ମଧ୍ୟ ବହୁତ ଡଷ୍ଟ ହେଇକି ଅଛି, ସେଇଟାକୁ ସଫା କରିବି। ତାପରେ ହଁ, ଆହୁରି ବହୁତ ଗୁଡ଼ିଏ କାମ ଅଛି, କେତେ ଗୁଡ଼ିଏ କାମ ଅଛି। ଲୁଗା ପଟା ପୁରା ଏବେ ମୋର ଗୋଟେ ଲୋଡ଼ ହେଇସାରିଲାଣି, ଆହୁରି 2ଟା ଲୋଡ଼ ହେବ, ସେଗୁଡ଼ା ସଫା କରିବାକୁ ପଡ଼ିବ। ହଜବେଣ୍ଡ ମଧ୍ୟ, ଝିଅ ତାର ଡ୍ରେସ୍ ୱାସିଂ ମେସିନ୍ ଅଛି ତ ବୁଲେଇଲେ କ'ଣ ହୁଅନ୍ତାନି। ବୋପା ଝିଅ 2 ଜଣ ଯାକ କେହି ବି ସଫା କରୁନାହାନ୍ତି, ମୋତେ ହିଁ ଜଗିଛନ୍ତି, ଆସିଲେ ସଫା କରିବ। ତ କିଚେନ୍ଟା ମଧ୍ୟ ବହୁତ ଏପଟ ସେପଟ ହେଇଥିଲା, ତ ତାକୁ ମଧ୍ୟ ସଫା କଲି।
ପିଲା ଲୋକ, ସେ ତାକୁ ସେମିତି କିଛି କାମ ଶିଖିନି ମଧ୍ୟ, କରିନି। ହେଲେ ଆଉ କ'ଣ କରିବା, ଆଉ କାହାକୁ କହିବି? ହଜବେଣ୍ଡଙ୍କ ତ ହାତ ବୋଲେ ଭଲସେ କାମ ବି କରୁନି, ତ ତାଙ୍କୁ କହିବା ଅପେକ୍ଷା ରାଗ ହେଲେ କ'ଣ ହେବ? ତ ଚାଲନ୍ତୁ, ମୋ ଦେଢ଼ ଶାଶୁ ଆଇକି ଥିଲେ ମଧ୍ୟ, ମୁଁ ଯାଇସାରିଲା ପରେ ଆସିଥିଲେ, ତାଙ୍କେ ଦେଖେଇବାକୁ ଆସିଥିଲେ। ଦେଢ଼ ଶାଶୁ, ଭାଣିଜୀ ସବୁ ଆସିଥିଲେ, ତାଙ୍କେ ଗଲେ ହେରି ସବୁ। ତ ଚାଲନ୍ତୁ, କାମରେ ଲାଗିଯିବା, ପରେ କଥା ହେବା। ମୋର ଲଞ୍ଚ ରେଡ଼ି ହେଲାଣି, ଡାଲି, ଏଠି ଭାତ, ଆଉ ଇଏ ହେଉଛି ମିଲମିକର, ଆଳୁ, ମଟର ସବୁ ମିଶେଇକିରି ଗୋଟେ ମସଲା କଷା ଟାଇପ୍ର ହେଇଛି, ଖଟା। ଆଉ ଏବେ ନା ମୁଁ ତରୁ ସନ୍ତୁଳା କରିବି ଜାଇ ଦେଇକିରି। ତ ମୁଁ ଦେଖନ୍ତୁ, ଅଲରେଡ଼ି ମୁଁ ବସେଇ ସାରିଲିଣି। ମୁଁ ଏବେ ନା ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖେଇବି, ମୁଁ ବନେଇବି ଏବେ। ଦେଖନ୍ତୁ, ମୁଁ ଏବେ ବସେଇବି। ତତେ ଇଏ ରହିଲା ତରୁ, ଦେଖନ୍ତୁ ମୁଁ କାଟି ନେଇଛି ଏ ଟାଇପ୍ର। ମୁଗ ଯାଇକି ମଧ୍ୟ ମୁଁ ତାକୁ ସାଫ କରି ରଖିଦେଇଛି। ତ ମୁଁ ଏବେ ବସେଇବି। ପ୍ରଥମେ ଆମେ ଆକୁ କ'ଣ କରିବା, ମୁଗ ଜାଇ ଦେଇକିରି ଗୋଟେ ସିଟି ଆସେ ନ ଆସେ, ଗୋଟେ ଆସିଲେ ମଧ୍ୟ ହେବ, ଗୋଟେ ଆସିଲେ ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ଖୋଲିଦେବେ, ରଖିବେନି, କାହିଁକିନା ଇଏ ବହୁତ ସିଝିଯିବ। ତ ଯେଉଁ ଇଏ ଆମର ଏଠି ନା ତରୁ କୁହନ୍ତି, କିନ୍ତୁ ଇଏ ହ୍ୱାଇଟ୍ ଖରଭୁଜା। ତ ମୁଁ ଏବେ ଆକୁ ଏଥିରେ ସବୁ ଦେଇଦେବି, ପଛେ ଫୁଟଣ ଦେବି। ଆକୁ ନା ରାଇତା ମଧ୍ୟ ବନେଇଲେ ହେଉଛି ପୁଷ୍ପ ବଡ଼ି ଦେଇକିରି, ବିରି ବଡ଼ି ଦେଇକି ତାକୁ ବନେଇଲେ ମଧ୍ୟ ହେଉଛି ବହୁତ ଟେଷ୍ଟି ଲାଗେ ସିଏ ମଧ୍ୟ। ତ ମୁଁ ଏବେ ଦେଖିଲେ ତ ଆପଣମାନେ, ମୁଁ ତାକୁ ଜାଇ ତରୁ ଦେଇଦେଲି, ଆଉ ଲୁଣ ମଧ୍ୟ ମୁଁ ଏବେ ଦେଇଦେବି। ଆପଣ ଯେତିକି ସ୍ୱାଦ ଅନୁସାରେ ଦେବେ ଲୁଣ। ଏଥିରୁ ତ ପାଣି ବାହାରିବ, ମୁଁ ସେଥିପାଇଁ ଏଥିରେ ପାଣି କିଛି ବି ଆଡ଼୍ କରିନି, ସିମ୍ପଲ୍। ଦେଖନ୍ତୁ, ଏଥିରୁ ପାଣି ବାହାରିବ, ସେଥିପାଇଁ ମୁଁ ପାଣି କିଛି ଆଡ଼୍ କରିନି। ଦେଇଦେବା କଭର, ଗୋଟେ ସିଟି ଆସିଯିବ, ଶୀଘ୍ର ମଧ୍ୟ ବନିଯିବ। ଗୋଟେ ସିଟି ଆସିଲା ସାଙ୍ଗେ ସାଙ୍ଗେ ଆପଣମାନେ ଆକୁ ବନ୍ଦ କରିଦେବେ। ତ ମୁଁ ଏବେ ଏଥିରେ ଅଏଲ୍ ଦେଇଦେବି। ଏଥିରେ ଏବେ ଜିରା, ବିରି ଜାଇ, ସୋରିଷ ସବୁ ଏମିତି ଫୁଟଣ ଦେବା। ପ୍ରଥମେ ଶୁଖିଲା ଲଙ୍କା, ଏଥିରେ କଞ୍ଚା ଲଙ୍କା ଦେଲେ ମଧ୍ୟ ହେବ। ଶୁଖିଲା ଲଙ୍କାଟା ଦେଲେ ତାର ଟିକେ ଫ୍ଲେଭରଟା ଅଲଗା ଆସେ। ତ ମୁଁ ଟିକେ ଶୁଖିଲା ଲଙ୍କା ଦେଇଦେଉଛି ଚାରିଟା। ଆଉ ଫୁଟଣ। ଏବେ ଇଏ ଫୁଟିଗଲାଣି। ଏବେ ଏଥିରେ ଗୋଟେ ବଡ଼ ସାଇଜରେ ପିଆଜ ଦେଇଦେବା। ଅଳ୍ପ ଟିକେ ବ୍ରାଉନ୍ ହେଇଗଲେ, ବେଶୀ ବ୍ରାଉନ୍ ନାହିଁ, ଅଳ୍ପ ହିଁ ବ୍ରାଉନ୍ ହେଲେ ସେ ଯେଉଁ ଆମେ ତାକୁ ଷ୍ଟିମ୍ କରିଥିଲେ ତାକୁ ଦେବା। ତବେ ବ୍ରାଉନ୍ ହେଇସାରିଲାଣି, ଦେଖନ୍ତୁ। ତ ଦେଖନ୍ତୁ, ପାଣି ବାହାରି ଯାଇଛି, ବହୁତ ଗୁଡ଼ିଏ ପାଣି। ତାକୁ ହାଇ ଫ୍ଲେମ୍ ଦେଇଦେଲେ ସେ ପାଣି ଅଳ୍ପ ଟିକେ କମିଯିବ। ଫୁଟଣ ଦେଲେ ନା ସାଙ୍ଗେ ସାଙ୍ଗେ ଟିକେ କଭର୍ ଦେଇଦେବା। ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ସନ୍ତୁଳା, ଖରବୁଜାର ସନ୍ତୁଳା। ଦେଖନ୍ତୁ, ଶୁଖିଲା ଲଙ୍କା ଦେଖନ୍ତୁ। ମୋତେ ନା ଏଇ ସନ୍ତୁଳା ବହୁତ ଭଲ ଲାଗେ। ଏବେ ରେଡ଼ି ହେଇଗଲା। ମୁଁ ବାସନ ଗୁଡ଼ାକ ସେତିକି ରଖିଦେବି। ତାପରେ ଏବେ ଯେଉଁ ବ୍ରେକଫାଷ୍ଟ ସବୁ କରିଥିଲୁ, ଚା ଫା ପିଇଥିଲୁ, ଏଗୁଡ଼ାକ ମଧ୍ୟ ମୁଁ ଏବେ ସାଫ କରିକି ରଖିଦେବି। ତ ମୋର କିଚେନ୍ କାମ କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଏବେ କିଚେନ୍ର ସବୁ କାମ ମୁଁ ଏବେ କମ୍ପ୍ଲିଟ୍ କରିଦେଲି। ବାସନ ଗୁଡ଼ାକ ମଧ୍ୟ ଦେଖନ୍ତୁ ସାଫ କରି ସବୁ ରଖିଦେଲି, ଆଉ ରୋଷେଇବାସ ମଧ୍ୟ ସବୁ ସରିଗଲା।
କୁଆଡ଼େ ଗଲେ ହେରି ନା ଘରଦ୍ୱାର ଅବସ୍ଥା ରହୁନି। ସେଥିପାଇଁ ଥରେ ଥରେ ମୋତେ ଡର ଲାଗୁଛି କୁଆଡ଼େ ଯିବାକୁ ମଧ୍ୟ। ହେଲେ କ'ଣ କରିବା, ଡ୍ୟୁଟି ଦରକାର ତ ଯିବାକୁ ପଡ଼ିବ ନା। ଗଲାବେଳେ ସବୁ କାମ କମ୍ପ୍ଲିଟ୍ କରିକି ଯିବାକୁ ପଡ଼ୁଛି, ଆସିଲେ ମଧ୍ୟ ବହୁତ ଗୁଡ଼ିଏ କପଡ଼ା ମଧ୍ୟ ଜମା ହେଇଥାଏ, ସେଗୁଡ଼ାକ ବାର ବାର ମଧ୍ୟ ସଫା କରି ସବୁ ତିନି ଥର ପୁରା ସେ ଲୋଡ଼ ହେଲା, ତିନି ଥର ମୁଁ ଲୋଡ଼ କରି ସଫା କଲି। ଏବେ ଘର ମଧ୍ୟ ଧୋଇ ସାରିଲିଣି। ମେସିନ୍ଟା କ'ଣ କହିଲୁ? ହଁ, କେତେ ଲାଗିଲା ମାମି? ଆଉ ଏଗୁଡ଼ାକ ମଧ୍ୟ ସବୁ ଏବେ ଘରଦ୍ୱାର ସବୁ ଧୋଇଲି। ଆଉ ଦେଖନ୍ତୁ ଏ ସେଲ୍ଫରେ କେମିତି ଗୁଣ୍ଡ ଅଛି, ଦେଖନ୍ତୁ। ଆଉ ଏଇଟା ସବୁ ଧୋଇ ସାରିଲିଣି। ଏଠି ମଧ୍ୟ ଏ ଜିନିଷ ଗୁଡ଼ାକ ପଡ଼ିଛି, ସବୁ ରଖିବି। ତଳଟା ଧୋଇଦେଲି, ଏବେ ସବୁ ଧୋଇ ସାରିଲିଣି ତଳ ଯାକ। ଖାଲି ସେ ଥାକ ଥୁକ ଯାକ ଅଛି, ସବୁ ପୋଛିବାକୁ ପଡ଼ିବ। ବହୁତ ଗୁଣ୍ଡ ଜମା ହେଇଯାଇଛି ଗଲା ପରେ, ଦେଖୁନାହାନ୍ତି। ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା ଯେଉଁଗୁଡ଼ାକ ସଫାସୁତୁରା ଅଲଗା ଆଉ କ'ଣ ଜିନିଷ ଅଛି, ତ ସେଗୁଡ଼ାକ ମୁଁ ବାହାର କରିନେଉଛି। ଏଗୁଡ଼ାକ ଏବେ ସଫା କରିବି। ଆଉ କ'ଣ କ'ଣ ଅଛି ତାକୁ ମଧ୍ୟ ବାହାର କରିକି ତାକୁ ସଫା କରିବାକୁ ପଡ଼ିବ। ତ ଏବେ ୱାସିଂ ମେସିନ୍ ପୁରା ଏବେ ଚାଲିଛି ସିଏ। ଏଇଟା ମୋ ମେଡ଼ିସିନ ଗୁଡ଼ାକ। ତ ଦେଖିବା ଆଜି ତ ତିନିଟା ବି ଲୋଡ଼୍ ହେଇସାରିଲାଣି ସଫାସୁତୁରା। ତ ମୁଁ ଭାବୁଛି ୱାସିଂ ମେସିନ୍ଟାକୁ ମଧ୍ୟ ଟିକେ ରେଷ୍ଟ ଦେବା। ତ ଇଭିନିଂ ଟାଇମ୍ରେ ଆକୁ ବୁଲେଇଦେବି। ଏଇଗୁଡ଼ାକ ଫୋଲ୍ଡ କରିବାକୁ ପଡ଼ିବ। ମୋ ଝିଅ ଦେଖନ୍ତୁ ସବୁ କେମିତି ଜମା କରିକି ରଖିଛି ସବୁ ଜିନିଷ। ଆଉ ଏଇଟା ନା ଯେଉଁ କୋଲକାତା ବାଜାରରୁ ସାମାନ ନେଇକି ଆସିଥିଲି, ତାକୁ ଦେଇଥିଲା। ତ ଆପଣମାନଙ୍କୁ ତାକୁ ସବୁ କିଛି ସେୟାର କରିବି, ମୁଁ କ'ଣ କ'ଣ ନେଇକି ଆସିଛି, ମୋର ଅଲଗା ବ୍ଲଗ୍ରେ ଯିବ। ଦେଖନ୍ତୁ ଏଗୁଡ଼ାକ କ'ଣ କ'ଣ ନେଇକି ଆସିଛି, ତ ସେ ବ୍ଲଗ୍ଟା ମୋର ଅଲଗା ଯିବ। ତ ଦେଖନ୍ତୁ, ଏଇଟା ଗୋଟେ ଫ୍ୟାମିଲିର ଫଟୋଟେ, ଫ୍ୟାମିଲି ନାହିଁ ତ ଆମ ଭାଇ ଭଉଣୀମାନଙ୍କର। ତ ଏଗୁଡ଼ା ମୁଁ ସବୁ ବାହାର କରିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଦେଖନ୍ତୁ, ପୁଣି ଏତିକ ସାମାନ ବାହାରିଛି, ସଫା ହେବ କପଡ଼ା। ଆକୁ ଇଭିନିଂ ଟାଇମ୍ରେ ହିଁ କରିବି। ଆଉ ଇଏ ନା ଦେଖନ୍ତୁ, ମୋ ଭାଣିଜୀ ନେଇକି ଆସିଥିଲେ କରମଙ୍କା। ତ ମୁଁ ତାପରେ ଭଜା ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଲୁଣ ଦେଇକିରି ନେଇକି ଆସିଛି ଖାଇବାକୁ। ଆପଣମାନେ ଦେଖିଲେ ପାଟିରୁ ଲାଳ ଆସିଛି ନା ଫ୍ରେଣ୍ଡସ୍? ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ଏତିକି ଏବେ ଶୁଖିଗଲାଣି, ମୁଁ ୟାକୁ ଫୋଲ୍ଡ କରିବି। ଆଉ ଆଜି ନା ମ୍ୟାଜିକ୍ କରିଦେବା। ଦେଖନ୍ତୁ, ଗୋଟେ ଚୁଟକିରେ ସବୁ ଫୋଲ୍ଡ ହେଇଗଲା। ଆପଣମାନେ ମଧ୍ୟ ଏମିତି ମଝିରେ ମଝିରେ ହିଁ ମ୍ୟାଜିକ୍ କରନ୍ତୁ। ଯଦି ଶିଖିବେ ମୋ ପାଖକୁ ଆସନ୍ତୁ। ତ ଏଇ ଗଛ ଗୁଡ଼ାକ ଦେଖନ୍ତୁ, ମୁଁ ଭୁବନେଶ୍ୱର ନେଇକି ଆସିଛି। ଏଇଟା ନା କାଲି କଢ଼ ଥିଲା ମୁଁ ନେଇକି ଆସିଲା ବେଳେ, ଆଜି ସକାଳେ ଫୁଟିଥିଲା, କିନ୍ତୁ ମୁଁ ମାତ୍ର ଭିଡ଼ିଓ ବନେଇବି ବୋଲି ତାକୁ ତୋଳି ନଥିଲି, ରଖିଥିଲି। ଏବେ ବନେଇଲା। ଦେଖନ୍ତୁ, ଇଏ ଶୁଖିଗଲାଣି। ବେଶୀ ଲାଲ ନାହିଁ କି ପିଙ୍କ ବି ନୁହଁ, ପୁରା ଗାଢ଼ଟା ଗୋଟେ, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ଗୁଡ଼ିଏ ପୁଷ୍ପ ହେବ, କଢ଼ ଆସିଛି। ଆଉ ଏଇଟା ଗୋଟେ ମଧ୍ୟ ଦେଖନ୍ତୁ, ଗୋଟେ ନୂଆ ଗଛଟେ। ମୁଁ ଏଇଟା ଫୁଟିଲେ ଆପଣମାନଙ୍କୁ ଦେଖେଇବି। ଆର ଗୋଟେ ବାଇଗଣ କଲର୍ ଟାଇପ୍ର, ପର୍ପଲ୍ କଲର୍ ଫୁଟିବ। ଆଉ ଆକୁ ତ ଜାଣିଥିବେ, ପିଙ୍କ କଲର୍ ଫୁଟୁଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ। ଆଉ ଏଇଟା ଲେମନ୍ ଗଛଟା, ଛୋଟ ଗଛରେ ହିଁ ଫଳ ଆସିବ। ତ ଦେଖନ୍ତୁ, ଗୋଟେ ଫଳ ଗୋଟେ ଆସିଛି ଆଉ ବହୁତ ଗୁଡ଼ିଏ ପୁଷ୍ପ ମଧ୍ୟ ଆସିଛି। ଏତିକ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ସଫା କରିକିରି କୁସନ୍ କଭର୍ ଚେଞ୍ଜ କଲି, କାର୍ପେଟ୍ ମଧ୍ୟ ଦେଇଦେଲିଣି ଆଉ ସବୁ କିଛି ପୁରା କ୍ଲିନିଂ କଲି, ସବୁ କିଛି କ୍ଲିନ୍ କଲି। ରୋଷେଇବାସ ତ ସବୁ ସାରି ଦେଇଥିଲି। ଏବେ ଏଗୁଡ଼ାକ ସବୁ କାମ କମ୍ପ୍ଲିଟ୍ ମୋର, ପୁରା କମ୍ପ୍ଲିଟ୍ ସଫା ହେଇଗଲା ଘର। ଡଷ୍ଟ ହେଇଗଲେ ମୋ ମୁଣ୍ଡ ଖରାପ ହେଇଯାଉଛି, ଦେଖିଲେ ମୋତେ ଟେନସନ୍ ହେଇଯାଉଛି କେଉଁଠୁ ଆରମ୍ଭ କରି। ଆଉ କପଡ଼ା ମଧ୍ୟ ଗୋଟେ ଲୋଡ଼ ଯେଉଁ ବୁଲେଇଥିଲି, ସେଗୁଡ଼ାକ ବହୁତ ଖରା ହେଉଛି ଆଜି, ତ ଗୋଟେ ଲୋଡ଼ ସେ ଶୁଖିଗଲାଣି, ଏବେ ଆଉ ଗୋଟେ ପକେଇଛି। ତ ସେ ସବୁ ସଫା କରିକି ସବୁ ରଖିବାକୁ ପଡ଼ିବ, ଅଲଗା ଅଲଗା ସବୁ କରିକି, କେଉଁଟା ପ୍ରେସ୍ ହେବ, କେଉଁଟା ଫୋଲ୍ଡ କରିକି ସବୁ ରଖିବି ସବୁ। ତ ଏବେ ସେଗୁଡ଼ାକ ସବୁ କାମ କମ୍ପ୍ଲିଟ୍। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ ତ ଦେଖିଲେ ସବୁ ମୁଁ କେଉଁଠି କେଉଁଠି ସବୁ ବୁଲିବାକୁ ଯାଇଥିଲି, ଆପଣମାନଙ୍କୁ ସବୁ କେମିତି ଲାଗିଲା ଫ୍ରେଣ୍ଡସ୍? କିଛି ବି ରିଜନ୍ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ନୂଆ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ମଧ୍ୟ ଜଣାଉଛି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି, ବହୁତ ଜଣ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅ ଫ୍ରେଣ୍ଡସ୍, କରିଦିଅ। ଆଉ କାହିଁକିନା ଏତେ ଗୁଡ଼ିଏ ଦେଖୁଛନ୍ତି ଫ୍ରେଣ୍ଡସ୍, ଟିକେ ସବସ୍କ୍ରାଇବ୍ ଗୋଟେ ମାତ୍ର କରିବାକୁ କ'ଣ କଷ୍ଟ ହେଉଛି ଆପଣଙ୍କୁ? ଗୋଟେ ସବସ୍କ୍ରାଇବ୍ରେ ବଢ଼େଇଲେ ମୋତେ ମଧ୍ୟ ଖୁସି ଲାଗିବ। ପୁରା 42 ନା 42 ନା ଏମିତି କ'ଣ ଲୋକ ଅନସବସ୍କ୍ରାଇବ୍ କରିକି ଦେଖୁଛନ୍ତି। ତ ନିଶ୍ଚୟ ଗୋଟେ କରିଦିଅନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ପ୍ରଥମେ ନା ମୋର ଫ୍ରେଣ୍ଡସ୍, ସରସ୍ୱତୀ ପୂଜାର ବ୍ଲଗ୍ଟା ଯିବ ହରି, କାହିଁକିନା ସରସ୍ୱତୀ ପୂଜା କଲା ଟାଇମ୍ରେ ସବୁ ଯଦି ମୁଁ ଲାଷ୍ଟ ଛାଡ଼ିବି ନା, ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ସରସ୍ୱତୀ ପୂଜାର ବ୍ଲଗ୍ଟା ମୋର କାଲିକି ଯିବ, ତ ନିଶ୍ଚୟ ତାକୁ ଦେଖିଦେବେ। ତାପରେ ମୁଁ ଆକୁ ଦିନେ ଗଲା ପରେ ଆକୁ ପୋଷ୍ଟ କରିବି। ତ ନିଶ୍ଚୟ ଦେଖନ୍ତୁ ସରସ୍ୱତୀ ପୂଜାରେ ଆଉ ମୁଁ କ'ଣ କେମିତି କଲି, ପିଲାମାନେ ମଧ୍ୟ କେମିତି ପୂଜା ବିଧି କଲେ ସବୁ। ତ ସ୍କୁଲ ଖୋଲୁନି, କ'ଣ କରିବା ଆଉ, ନହେଲେ ପିଲାମାନେ ସବୁ ସ୍କୁଲ ଯାଇଥାନ୍ତେ। ମୋ ପୁଅ ସ୍କୁଲ ଯାଏ ନା, ତାଙ୍କ ସ୍କୁଲରେ ହୁଏନି, ଘରେ ହିଁ ମୁଁ ପୂଜା କରେ ସବୁବେଳେ। ସେ ପୁରା ପାଠ ପଢ଼ିଲାଠୁ ହିଁ ମୁଁ ଘରେ ହିଁ ପୂଜା କରିଛି। ଝିଅ ସବୁବେଳେ ସ୍କୁଲକୁ ଯାଏ। ତ ଏବେ ତ ଲକଡାଉନ୍, ସବୁ କିଛି ବନ୍ଦ, ଆଉ ସ୍କୁଲରେ ମଧ୍ୟ କିଛି ଏବେ ଏସବୁ ଜିନିଷ ଏବେ କରିନାହାନ୍ତି। ତ ସେଥିପାଇଁ ନିଶ୍ଚୟ ଦେଖନ୍ତୁ, ସରସ୍ୱତୀ ପୂଜା ମୁଁ କରିବି ଆଉ ପିଲାମାନେ କରିବେ, ମୁଁ ସେମାନଙ୍କୁ ବତେଇ ବତେଇ ଦେବି, କିଛି ମୁଁ ମଧ୍ୟ କରିବି। ସବୁ ତ ଜାଣିବେନି ନା ପିଲା ଲୋକମାନେ। ତ ନିଶ୍ଚୟ ଦେଖନ୍ତୁ ସରସ୍ୱତୀ ପୂଜା ବ୍ଲଗ୍ଟା, ତାପରେ ମୋର ଏ ଭିଡ଼ିଓଟା ଯିବ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।